ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ଆମ ପାଖରେ ପହଞ୍ଚିଛି, କେନ୍ଦ୍ରାପଡ଼ା ଜିଲ୍ଲାର 108 ଆମ୍ବୁଲାନ୍ସ କର୍ମଚାରୀ ମାନସ କୁମାର ମଲ୍ଲିକ ବାତ୍ୟା ଦାନା ସମୟରେ ସାହସର ସହିତ ନିଷ୍ଠାପର ଭାବେ ବାତ୍ୟାରେ ବର୍ଷା ପବନକୁ ଖାତିର ନକରି ଦେବଦୂତ ସାଜି ରୋଗୀର ଜୀବନ ବଞ୍ଚାଇଥିଲେ। ଏହି ମହାନ କାର୍ଯ୍ୟ ପାଇଁ ତାଙ୍କୁ ଓଡ଼ିଶାରୁ ପ୍ରଶଂସାର ସୁଅ ଛୁଟିଥିଲା। ଆଜି ବିଦେଶରୁ ଓଡ଼ିଆ ସ୍ୱର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସାହସୀ ସମ୍ମାନରେ ସମ୍ମାନିତ ହେଲେ ମାନସ କୁମାର ମଲ୍ଲିକ। ପୁରସ୍କାର ରାଶି 1 ଲକ୍ଷ ଟଙ୍କା ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଞ୍ଚରେ ସମ୍ମାନିତ କରିବା ସହିତ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।